Hello friends, good afternoon. ଆଜି ମୁଁ ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିପାରିନି, କାରଣ ବହୁତ କାମ ଥିଲା। କାଲି ଯେହେତୁ ଗୁରୁବାର, ଆଜି ସବୁ କାମ ସାରିକିରି।
ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜରୁର କହିବେ।
ନିଶ୍ଚିନ୍ତ କହିବେ। ଆଉ ତେଣୁକରି ମୁଁ ସକାଳୁ ସବୁ କାମ ସାରିକିରି, ବାବାନି, ସେ କବାଟ ଦେଇଦେ, ଡୋର୍ ଦେଇଦେ, ପ୍ରଥମ ଡୋର୍ ଦେଇଦେ। ସବୁ କାମ, ରୋଷେଇବାସ ସକାଳର ସରିଗଲା, ବାସନ ବାସନ ସବୁ ମଜା ସରିଗଲା। ଯେହେତୁ କାଲି ଗୁରୁବାର, ତ ଘର ଫର ସବୁ ପୋଛାପୋଛି। ମୁଁ ଘର ପୋଛୁଥିଲି, ଦେଖନ୍ତୁ ମୋ ପୁଅ ମୋତେ ହେଲ୍ପ କରୁଛି ଥଣ୍ଡା ଦିନରେ। ଏଇଟା ପାଣି ଦେ, ଧୋଇ କିଛି ନା, ଏଇଟା ସେଥିରେ ପକା, ପାଣିରେ ପକା, ପାଣିରେ ପକା, ପାଣିରେ। ତ ଘର ପୋଛା ଚାଲିଛି ବର୍ତ୍ତମାନ। ଆଉ ଅରୁଆ ଚାଉଳ ବି ପାଣିରେ ପକାଇ ଦେଇଛି। ଆଉ ରାତିକି ବାଟିବି, ରାତି ଖାଇସାରିଲା ପରେ 9ଟା 10ଟା 10:30 ପରେ। ବି ସିଫ୍ଟ ଯେହେତୁ ଅଛି ଆଜି, ହଜବେଣ୍ଡଙ୍କର ଆସିବେ 10ଟା 10-15 ବେଳକୁ ଆସିବେ। ତ ତେଣୁକରି ସବୁ କାମ ଫାମ ସାରିକିରି ତାପରେ ଚିତା ପଡ଼ିବ। ତାପରେ କାଲି ଯେହେତୁ ଶେଷ ଗୁରୁବାର, ତ ତେଣୁକରି ପୂଜା ଅଜା ହେବ। ଆଉ ଚାଲି ମୁଁ ଅଧା ଘର ପୋଛା ରଖୁଛି। ମୁଁ କହିଲି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ଭଲ ଲାଗୁନି। ଯାଉ ସବୁ କାମ ଫାମ ସରିଗଲା, ଯାଉଛି ମୋର ବ୍ଲଗ୍ ଟିକେ ଷ୍ଟାର୍ଟ କରି ମୋ ସାଙ୍ଗମାନଙ୍କ ସହିତ ମିଟ୍ କରିଦିଏ, ତାପରେ ପୁଣି କଥା ହେବା। ଦେଖନ୍ତୁ, ପୁତ୍ରମଣି ମୋର ଘର ପୋଛା ଚଲେଇଛନ୍ତି। ଏମିତି ଯଦି ଟିକେ ସବୁଦିନ କରିଦିଅନ୍ତୁ, ଭଲ ହୁଅନ୍ତାନି କହିଲୁ? ହଁ ବାବାନି, ଏମିତି ଯଦି ସବୁଦିନ ଟିକେ ମୋତେ ହେଲ୍ପ କରନ୍ତୁ, କେତେ ବଢ଼ିଆ ହୁଅନ୍ତା କହିଲୁ? ମାମାଙ୍କୁ କଷ୍ଟ ପଡ଼ନ୍ତାନି। ତାର ଚପଲଟା କାଢ଼ିଦେ, ଚପଲଟା ରଖିକିରି ଭଲସେ ତା ପାଣିରେ ନ ଚିପୁଡ଼ିଲେ ଘର ଇଏ ହେଇଯିବ ନା, ଓଦା ଓଦା ଲାଗିବ ଖାଲି। ଉଠଯା, ମୁଁ କରିଦେଉଛି, ଉଠଯା। କ'ଣ ଏଇଟା ବାହାର କରୁନୁ? ଭଲ ଭାବରେ ଚିପୁଡ଼ିଦେଲେ ସିନା ଘର ଓଦା ଓଦା ଲାଗିବନି। ଡାଇନିଂ ତଳ ପୋଛିଛୁ?
ନା।
ଏଟା ମାଡ଼େ ନା, ଶୁଖିଯାଉ ଏଟା ସ୍ପଞ୍ଜ କରିବ। High friends, good evening. ବର୍ତ୍ତମାନ ସମୟ ହେଉଛି 7:30। ମୁଁ ମୋର ଚିତା ଫିତା ବାଟିକିରି, ମାନେ ଚିତା ବାଟିକିରି ପକେଇ ସାରିଲିଣି। ବେଶୀ ଆଜି ଚିତା ପକେଇନି, ବହୁତ କମ୍ ଚିତା ପକେଇଛି, ଯେହେତୁ ମାଡ଼ି ମୁଡ଼ି ଦେବେ ପିଲାମାନେ। ଦେଖାଉଛି କେମିତି ପକେଇଛି, ଦେଖନ୍ତୁ, ଶୁଖିନି। ଏଇଠି ଗୋଟେ ଶଙ୍ଖଟେ କରିଥିଲି ଯେ କାହିଁ ଏତେ ଖାସ୍ ହେଲାନି, ଶଙ୍ଖ ପୁରା ଲମ୍ବି ଯାଇଛି। ଏପଟେ ଦେଖନ୍ତୁ, ଗୋଟେ ପଦ୍ମ ଫୁଲଟେ କରିଛି। ଆଉ ଏପଟେ ଧାନ ସୀସା ଛାଟି ଦେଇଛି, ସେ କର୍ଣ୍ଣରକୁ କଳସ ବସିବ, ତେଣୁକରି ଚିତା ପକାଇ ଦେଇଛି। କେମିତି ଦିଶୁଛି କହିବେ? ପଦ୍ମ ଫୁଲଟା କେମିତି ଦେଖାଯାଉଛି କହିବେ? ଏ ଶଙ୍ଖଟା ମୁଁ କେବେ ବି ମୋତେ ଆସେନି, ମୁଁ ମୋର ଗୋଟେ ମନକୁ କରିଦେଇଛି। ଦେଖନ୍ତୁ, ମୋ ପୁଅ ଦେଖିକିରି ହସୁଛି, କହୁଛି ମାମା, ତମକୁ ଶଙ୍ଖ, ତମକୁ ଚିତା ପକେଇବେ ସେ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ମାନେ ଦୁଆର ବନ୍ଧ ଝୋଟିଟା। ଶୀତ ଦିନରେ ଫ୍ୟାନ୍ ଚାଲିଛି ଆମର। ଆଉ 7:30 ହେଇଛି। ଏପଟେ ମୁଁ ଚାଲନ୍ତୁ ଦେଖାଉଛି। ଏପଟେ ଦେଖନ୍ତୁ, ମୁଁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ଆଣି ରଖିଦେଇଛି। ଏପଟେ ସବୁ ବାସନ ଗୁଡ଼ାକ ମାଜିବି। ଏଇଠି ଗୋଟେ ପଦ୍ମ ଫୁଲଟେ ପକେଇଛି ଠାକୁରଙ୍କ ପାଖରେ, ଦେଖାଯାଉନି କ'ଣ ପାଇଁ, ଏତେ ତେଲିଆ ହେଇଯାଇଛି, ଜମା ଦିଶୁନି, ଛାଡ଼ି ଯାଉଛି। ମୁଁ ଯାଉଛି ମଜାମଜି କରିଦେବି, କାଲିକି ଠାକୁର ପୂଜା ହେବେ। ଚାଲି ରୋଷେଇବାସ ଟିକେ ସାରିଦିଏ, ତାପରେ ମଜାମଜି କରିକି ରଖିବି, କାରଣ ସକାଳର ତରକାରୀ ଅଛି ଆଉ ମୋତେ କିଛି ବିଶେଷ କିଛି କରିବାକୁ ପଡ଼ିବନି। ରୁଟି 2ଟା କରିବି। କାମ ଯାଉଛି ଚଟାଚଟ ସାରିଦିଏ। ଏପଟେ ଦେଖନ୍ତୁ, ବାସନ ଫାସନ ସବୁ ମାଜିକି ରଖିଦେଇଛି, ସବୁ ସାଇଜ ସୁଜା କରିଦେବି। ଆଉ ଠାକୁରଙ୍କର ପିତ୍ତଳ ବାସନ ଯାହା ବାହାର କରିଛି, ତାକୁ ସବୁ ମଜାମଜି କରିଦେବି, କରିକି ଶୁଖେଇଦେବି। ତାପରେ ରୁଟିଟା ଯାଉଛି କରିଦେଇକିରି। ଦେଖନ୍ତୁ, ମୁଁ ମୋର ରୁଟି ଅଳ୍ପ ଦୁଇଟା କରିଦେବି, ମ୍ୟାକ୍ସିମମ୍ 7ଟା କି 10ଟା ଖଣ୍ଡେ ରୁଟି କରିଦେବି। ତରକାରୀ ଅଛି ମୋର, ହେଇଯିବ। ଦେଖନ୍ତୁ, ଏପଟେ ମୋର ଅଟା ଚକୁଡ଼ିକି ରଖିଦେଲି, ଗୁଳା କରିଦେଲି। ଯାଉଛି ରୁଟି କରିଦେବି। ଗ୍ୟାସ୍ରେ ପ୍ୟାନ୍ ବସେଇଦେଲି, ଯାଉଛି ରୁଟି ଫଟାଫଟ କରିଦିଏ। ତାପରେ ପୁଅକୁ ଟିକେ ପଢ଼େଇବି। ମୋ ପୁଅକୁ ଆଜି ପଢ଼େଇ ପାରିନି। କ'ଣ ତାର ସ୍କୁଲରେ ପାଠ ପଢ଼ା ଦିଆହେଇଛି। କ'ଣ ପଢ଼ୁଛୁ ବାବୁନୁ?
ମୁଁ ସାଇନ୍ସ ପଢୁଛି।
କ'ଣ ପଢ଼ୁଛୁ?
ଆମର ଫରେଷ୍ଟ।
ଆଉ କ'ଣ ପଢ଼ା ହେଇଛି ଆଜି ସ୍କୁଲରେ?
ଫିଜିକ୍ସରେ ପଢ଼େ, ସବୁ ପଢ଼ିବି।
ଯେତେବେଳେ ପଢ଼ିବୁ, ଟାଇମ୍
ଅବେ ତ ଏଇଟା ଫିଜିକ୍ସ ଯୋଉ ଯାଏଁ ପଢ଼ୁଛି ପଢ଼ୁଛି, ତାପରେ ଫିଜିକ୍ସ ପଢ଼ିବି ପୁଣି।
ଶୀଘ୍ର ଶୀଘ୍ର ହେଲା। ମୁଁ ସେପଟେ ରୁଟି କରୁଛି ଯେ ବଡ଼ ପାଟିରେ ପଢ଼, ମୋତେ ଯେମିତି ଶୁଭିବ ପୁରା।
Okay okay.
ଚାଲିଲି, ରୁଟିଟା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରୁଟି ଚାଲିଛି ବର୍ତ୍ତମାନ। ଯାଉଛି ଚଟା ଚଟା ରୁଟିଟା କରିଦିଏ, ତାପରେ ଯାହା ବି। ମୋ ଆଖି ଦୁଇଟା ଏତେ ଜୋର ବିନ୍ଧୁଛି, ପେନ୍ ହେଉଛି, ମାନେ କୁହନ୍ତୁନି କ'ଣ ହେଇଛି କି ଜାଣି, ମୋ ଆଖି ଖାଲି ବିନ୍ଧୁଛି ସବୁବେଳେ। ଏପଟେ ମୋର ରୁଟି ପୁରା କମ୍ପ୍ଲିଟ୍ କରିଦେଲି, ରଖିଦିଏ। ଓହୋ, କାମ ଶେଷ। ଚାଲିଲି ସବୁ କାଲି ଯାହା ଯାହା ସବୁ ୟୁଜ୍ କରିବି, ପିତ୍ତଳ ବାସନ ଯାହା ଯାହା ସବୁ କାଢ଼ିଛି। 5ଟା ଦୀପ ଏଇଟା ଦିୱାଲି ଦିନ ଲଗେଇଥିଲି, ତାକୁ ଆଉ ଧୋଇନି। ଏଇ ଦୀପଟା ବି ବାହାର କରିଛି, ଏଇ ଥାଳିଟା ବାହାର କରିଛି, ଗ୍ଲାସଟା ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇଲା ବେଳେ ଯେଉଁ ପାଣି ଦରକାର ପଡ଼ୁଛି। ଏଇଟା ସବୁ, ଏ ଥାଳିଟା ସବୁ ମାଜିଦିଏ ଆଉ ନାଇଁ କି ଠାକୁରଙ୍କ ପାଖରେ ଯେଉଁ ଅଛି ପ୍ଲେଟ୍ ଗୁଡ଼ା ନେଇ ଆସିଲୁ ନା?
ସେ ଯୋଉ ତା ଦେହରୁ ଆମ୍ବ ଡାଳ ଥୁଆ ହେଇଛି।
ସିଏ ନୁହଁ ବା।
ତଳେ ଯୋଉଟା ଅଛି।
ଠାକୁରଙ୍କ ଯୋଉ ଫୁଲ ଦିଆହେଇନି, ରାତି ହେଲାଣି, ସବୁ କାଢ଼ିଦେ।
ସେଇଗୁଡ଼ାକ ଆଉ ତଳେ ଯୋଉ ଏମିତି ଗୋଲେଇକି ପଥର।
ନାଇଁ, ସିଏ ଧୁଆ ହେଇଛି, ଖାଲି ସେ ଠାକୁରଙ୍କର ଯୋଉ ପ୍ଲେଟ୍ ଗୁଡ଼ା ନେଇ ଏକାଥରେ ମାଜିଦେବି।
ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମାଜିଦିଆକୁ, ତାପରେ ମାଜି ସାରିଲା ପରେ ଦେଖିବି କେମିତି ଚିକ୍ ଚିକ୍ ହେଉଛି। ପୀତାମ୍ବରୀ ପାଉଡ଼ର ଦେଇକିରି ମାଜିବି। ଦେଖନ୍ତୁ, ମୁଁ ମୋର ମାଜିବି ବର୍ତ୍ତମାନ ପିତ୍ତଳ ବାସନ ଗୁଡ଼ାକ। ଟିକେ ନେଇଗଲି, କ'ଣ କହିଲେ, ପୀତାମ୍ବରୀ ପାଉଡ଼ର ସହିତ ଆମର ଭିମ୍ବାର ଲିକ୍ୱିଡ଼ ମିଶେଇକି ଫେଣ କରିଦେବା ଟିକେ। ଆପଣମାନେ ଆଉ ସବୁ କେମିତି କେମିତି ମାଜନ୍ତି, ଯାହାଫଳରେ କି ପିତ୍ତଳ ବାସନ ଗୁଡ଼ା ଚିକ୍ ଚିକ୍ ହୁଏ, ମୋତେ ଜଣେଇବି, କାରଣ ମୁଁ ଜାଣିନି, ମୁଁ ଏମିତି ହିଁ ମାଜେ। ଆଉ ଦେଖନ୍ତୁ, ନୂଆ ସ୍କଚ୍ ବ୍ରାଇଟ୍ ବାହାର କରିଦେଲି। ପିତ୍ତଳ ବାସନ ଗୁଡ଼ା ରହିଗଲେ ବି ନଷ୍ଟ, ଯେତେ ମାଜିଲେ ବି ସେ ପୁଣି ତ ରହିଗଲା ମାନେ କଳା ପଡ଼ିଯିବ।
ତ ପତଳଟା ଛୋଟଟା ପଶିଯିବ।
ଏଇଟା ବଡ଼ ଦୀପଟା ଚିକ୍ ଚିକ୍ ରହିଲେ ଭଲ ଲାଗେ ନା, ସୁନ୍ଦର ଦେଖାଯିବ। ବାସନ ଗୁଡ଼ାକ ସେ ଘରେ ଥିଲା, ମୁଁ ଭାବିଲି ଯେ ଏଇଠି ପଳେଇ ଆସି, ମୁଁ ଆକୁ ଗଲା ଖୋଜୁଛି। ଆଉ ଯେହେତୁ ଆମେ ମାଆଙ୍କ ପାଇଁ ସବୁ କିଛି କରୁଛେ ନା କ'ଣ ବାବୁନୁ?
ଆଜ୍ଞା।
ଏଇଟା ହେଉଛି ମୋ ବୋଉର ଦୀପ। ମୋ ବୋଉ ଯେତେବେଳେ ବାହା ହେଇ ଆସିଥିଲା, ଏଇ ଦୀପଟା ଆଣିଥିଲା, ମୋତେ ସେ ଦେଇଥିଲା ଯୌତୁକରେ। ମୁଁ ତାକୁ ସବୁଦିନ ପୂଜା କରେ, ବଢ଼ିଆ ଲାଗେ ଦୀପଟା। ଦେଖନ୍ତୁ, ମୋ ଥାଳି ଗୁଡ଼ାକ ମାଜିଦେଲା ପରେ କେତେ, ଥାଳି ଗୁଡ଼ାକ ମାଜିଦେଲା ପରେ କେତେ ଚିକ୍ ଚିକ୍ ପୁରା ହେଇଗଲା।
ଗୁଡ଼ାକ କେମିତି ମାଜିଦେବି, କେତେ ବାସନ ହେଲାଣି। ବହୁତ ରହିଲାଣି ମାଜିବା ପାଇଁ ରେ ବାବା।
ମାମା, ମାମା, ଦେଖିକି ସେଟା ଲାଗିଯିବ, ଦେଖିକି ସେଟା ଲାଗିଯିବ, ଆଉ ଉପରେ ରଖିବନି ହେଲା, ଛାଡ଼ି ଛାଡ଼ି ରଖିବ। ଲାଗିଗଲା, ଦେ ମୁଁ ଛଡ଼େଇ ଦଉଛି, ଦେ। କୋଉଟା ଲାଗିଗଲା?
ଏଇଟା।
ଦେଲ। ଏଇ ଗୋଟେ କଣ ସବୁବେଳେ ଲାଗୁଥାଏ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ସବୁ ମାଜି ମୁଜିକି ଠାକୁରଙ୍କ ପାଖରେ ରଖିଦେଲି ଠାକୁରଙ୍କର ସବୁ ବାସନ। ଏପଟେ ଚିତା ପକେଇଥିଲି, ପୁଅ ଅଧା ତାକୁ ମାଡ଼ି ସାରିଲାଣି। ଦେଖନ୍ତୁ, 9ଟା ବାଜିଲାଣି, ଯାଉଛି ଠାକୁରଙ୍କ ଲାଇଟ୍ଟା ଅଫ୍ କରିଦେବା। ଦେଖନ୍ତୁ, ଶୁଖିଯିବ ସବୁ। ଆଉ 9ଟା ଆସି ବାଜିଲାଣି, ମୋର ସବୁ ଯାକ କାମ କମ୍ପ୍ଲିଟ୍ ହେଇଗଲା। ଚିତା ତାର ବାହାରେ ପକେଇ ଦେଇଛି, ତାର ଶୁଖୁଥାଉ। ହଜବେଣ୍ଡ ଯାଇଛନ୍ତି ବି ସିଫ୍ଟ, 10ଟାରେ ଆସିବେ, 10ଟାରେ ଡ୍ୟୁଟି ସରିବ, 10ଟା 10ରେ ବୋଧେ ଆସି ଘରେ ପହଞ୍ଚିବେ। ଆଉ ତେଣୁକରି ଆମେ ଆମର ଖାଇ ପିଇକି ତାପରେ ଶୋଇବୁ। ଆଉ ଆଜିର ଆଉ ତ କିଛି ଇଏ ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ, ଛୋଟ ଭିଡ଼ିଓଟି କରିଛି, ଯେହେତୁ ମୁଁ ଇଭିନିଂରୁ ବ୍ଲଗ୍ଟା ଷ୍ଟାର୍ଟ କଲି, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, bye bye, good night, take care.